ସରକାର କେବେ ଗଠନ କରିବେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ ଉଚ୍ଚସ୍ତରୀୟ କମିଟି ଏବଂ କଣ ପାଇଁ ସର୍ଭିସ ପ୍ରୋଭାଇଡର ଏଜେନ୍ସି ମାନେ କାଟୁଛନ୍ତି 9 ଦିନର ଦରମା, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ବଡ ଆଲୋଚନାଟି ରହିଛି, କଣ ପାଇଁ ମୁଁ ତା ଅପଡେଟ୍ ଦବା ପୂର୍ବରୁ ଆପଣମାନେ ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ, କେଉଁମାନେ ମାର୍ଚ୍ଚ ମାସର ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ, ଡେଲି ୱେଜେସ୍ ଭାଇ ଭଉଣୀ ମାନେ ଦେଖୁଛନ୍ତି, କେଉଁମାନେ ମାର୍ଚ୍ଚ ମାସର ଦରମା ପାଇଲେଣି? ସ୍ପେସିଆଲି ଆପଣମାନେ ଯୋଉମାନେ ଷ୍ଟ୍ରାଇକ୍ କୁ ଯାଇଥିଲେ, ଆପଣମାନଙ୍କର 9 ଦିନର ଦରମା ମିଳିଛି ନା ନାହିଁ? କାହିଁକିନା ବର୍ତ୍ତମାନ ବିଭିନ୍ନ ବିଭାଗରୁ ଶୁଣିବାକୁ ମିଳୁଛି, ମୁଁ ଏବେ ରିସେଣ୍ଟଲି ଶୁଣିବାକୁ ପାଇଥିଲି କି କିଛି ବିଭାଗ ଏମିତି ରହିଛନ୍ତି, ତାଙ୍କ ସର୍ଭିସ ପ୍ରୋଭାଇଡର ଏଜେନ୍ସି କଣ କରୁଛନ୍ତି ନା, ଯୋଉମାନେ ଷ୍ଟ୍ରାଇକ୍ କୁ ଯାଇଥିଲେ ତାଙ୍କର 9 ଦିନର ଦରମାଟିକୁ କଟା ହଉଛି। ଠିକ ଅଛି, ସେମାନେ କାମ କରିନଥିଲେ, ଦରମା କେମିତି ପାଇବେ? କିନ୍ତୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି, କଣ ଏଇ ଯୋଉ ଆଉଟସୋର୍ସିଂ ପିଲାଙ୍କ ପାଇଁ ଏଇଟା ଲାଗୁ କରାଗଲା, ସବୁ ବିଭାଗରେ ଲାଗୁ କରାଯାଉଛି ତ ସବୁ କର୍ମଚାରୀ ମାନଙ୍କ ପାଇଁ? ସେ ଜୁନିୟର ଟିଚର ସ୍କିମେଟିକ ହେଇଯାଆନ୍ତୁ, ସେ ଅଲଗା ଯୋଉ ଟିଚର ମାନେ ହେଇଯାଇଛନ୍ତି, ଯୋଉମାନେ ଷ୍ଟ୍ରାଇକ୍ କୁ ଯାଉଛନ୍ତି, କଣ ସରକାର ତାଙ୍କ ଦରମା କାଟି ଦଉଛନ୍ତି? ନିହାତି ଭାବେ ଏଇଟା କୋଉଠି ନା କୋଉଠି ସରକାରଙ୍କର ବିନା ଅବଗତିରେ ହଉଛି। ସରକାର ଯୋଉଠି ଗୋଟେ ଟାଇପର ପ୍ରତିଶ୍ରୁତି ଦଉଛନ୍ତି, ନିଜେ ଆଇନ ମନ୍ତ୍ରୀ ଆସିଲେ, ଜଣେ କ୍ୟାବିନେଟ ମନ୍ତ୍ରୀ ଆସୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି ସେ ଜାଗାକୁ ଆସିକି, କଣ ପାଇଁ ଆପଣ ଦେଖନ୍ତୁ, ସେ ପ୍ରତିଶ୍ରୁତି ଦେଲା ପରେ ଯଦି ଏଇଭଳି ଜିନିଷ ହେଇପାରୁଛି, ତାମାନେ ଏଜେନ୍ସି ତାର ମନମାନି କରୁଛି କିମ୍ବା କୌଣସି ବିଭାଗ ତାର ମନମାନି କରୁଛି। ତେଣୁ ୟା ଉପରେ ଏଇଟା ଗୋଟେ ଅତ୍ୟନ୍ତ ଦୁଃଖର କଥା। ଆପଣମାନେ ଦେଖୁଥିବେ କମେଣ୍ଟରେ, ଯୋଉମାନେ ପାଇଛନ୍ତି ଠିକ ଅଛି, ଆପଣମାନଙ୍କର ଗୁଡ ଲକ୍। କିନ୍ତୁ କିଛି ଏମିତି ପିଲା ଅଛନ୍ତି, ଆଉଟସୋର୍ସିଂ ପିଲା, ଯୋଉମାନଙ୍କୁ ଏପର୍ଯ୍ୟନ୍ତ ନା ମିଳିପାଇଲା ମାର୍ଚ୍ଚ ମାସର ଦରମା ଏବଂ ଯଦି ମିଳିଛି ସେଥିରୁ 9 ଦିନର ଦରମାଟି ତାଙ୍କର କଟି ଯାଇଛି। ଚିନ୍ତା କରନ୍ତୁ, ନିଜର ହକ୍ ମାଗିବା ପାଇଁ ସେ ରାଜରାସ୍ତାକୁ ଓହ୍ଲେଇଲା, ଗଲା, ଆନ୍ଦୋଳନକୁ ଗଲା, ଷ୍ଟ୍ରାଇକରେ ଆପଣମାନଙ୍କ ସହିତ ଯୋଗ ଦେଲା, କିନ୍ତୁ ଶେଷରେ ସେ ଯେତେବେଳେ ଦେଖିବ କି ମୋର ସାଲାରୀଟିକୁ ହୋଲ୍ଡ କରିଦିଆଯାଇଛି 9 ଦିନର, କଣ ପାଇଁ ନା ମୁଁ ନିଜେ ନିଜର ହକ୍ ମାଗିବା ପାଇଁ ଲୋୟର ପିଏମଜି କୁ ଆସିଥିଲି, ତ କୋଉଠି ନା କୋଉଠି ନିହାତି ଭାବେ କଷ୍ଟ ହେବ। ମୁଁ ଭିଡିଓ କରିବାର କାରଣ ଏଥିପାଇଁ କି ଆଜି ମୁଁ ଭିଡିଓ ମାଧ୍ୟମରେ ସରକାରଙ୍କୁ ଜଣେଇବାକୁ ଚାହୁଁଛି କି ଆପଣଙ୍କର କମିଟି କଥା କଣ ହେଲା, ଯୋଉ ପ୍ରତିଶ୍ରୁତି ରହିଥିଲା, ସରକାର ଆଉ ପୂର୍ବ ଥର ଭଳି ଠକିଦେବେନି ତ? କାହିଁକି ନା ବହୁତ ସାରା କର୍ମଚାରୀଙ୍କ ମନରେ ପ୍ରଶ୍ନ ଉଠୁଛି। ତ ଦେଖାଯାଉ ସରକାର କେତେ ଶୀଘ୍ର ଏ ଦିଗରେ ପଦକ୍ଷେପ ନଉଛନ୍ତି। ଆମର ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ କି ଖୁବ ଶୀଘ୍ର ସେ କିଛି ଭଲ ପଦକ୍ଷେପ ନେବେ। ଯୋଉଭଳି ଭାବରେ ଆପଣମାନେ ଜାଣିଛନ୍ତି ପ୍ରତିଶ୍ରୁତି ମିଳିଛି ଏବଂ ବିଭିନ୍ନ ପଲିସି କଥା ଆମେ ଆଲୋଚନା କରୁଥିଲେ। ମୁଁ ଏବେ ରିସେଣ୍ଟଲି ଓଡ଼ିଶା ଆଉଟସୋର୍ସିଂ ପଲିସି ଗଠନ କରାଯାଉ ବୋଲି ମୁଁ କହୁଥିଲି। କାହିଁକି ପ୍ରସ୍ତୁତ କରାଯାଉ ଓଡ଼ିଶା ଆଉଟସୋର୍ସିଂ ପଲିସି? କାହିଁକିନା ଗୋଟେ ହ୍ୟୁଜ ଆମାଉଣ୍ଟ ଅଫ କର୍ମଚାରୀ ଏଥିରେ କାମ କରୁଛନ୍ତି, 70,000 କର୍ମଚାରୀ। ଯୋଉଭଳି ଭାବରେ ଅଣସଂଗଠିତ କ୍ଷେତ୍ର ହେଇଯାଉ କିମ୍ବା କନଷ୍ଟ୍ରକ୍ସନ ୱାର୍କର ସାଇଡରେ ଯୋଉମାନେ କାମ କରୁଛନ୍ତି, ସେଇଭଳି ଭାବରେ ଏମାନେ ମଧ୍ୟ ଅଛନ୍ତି। ତ ଏ କର୍ମଚାରୀଙ୍କ ପାଇଁ ମଧ୍ୟ ଗୋଟେ ପଲିସି ଆସିବା ଦରକାର, ୟାଙ୍କୁ ମଧ୍ୟ କୌଣସି ପ୍ରକାର ସାମାଜିକ ସୁରକ୍ଷା ମିଳିବା ଦରକାର। ମୁଁ ଆଗରୁ ମଧ୍ୟ କହିଛି, ଗ୍ରାଚୁଇଟି ଭଳି ସୁବିଧା ମଧ୍ୟ ପ୍ରଦାନ କରିବା ଦରକାର। ସରକାର ଯଦି 70,000ରୁ ଉର୍ଦ୍ଧ୍ୱ କର୍ମଚାରୀ ଗୋଟେ ତାଙ୍କର ବିଭାଗ ମାନଙ୍କରେ କାମ କରୁଛନ୍ତି, ସରକାରୀ ବିଭାଗ ମାନଙ୍କରେ ଏବଂ ଓଡ଼ିଶାର କର୍ମଚାରୀ, ତ ସରକାର ନିହାତି ଭାବେ ୟାଙ୍କ ପାଇଁ ପଲିସି ଆଣିଲେ କୌଣସି ଅସୁବିଧା ହେବନି। ଗୋଟେ ଗାଇଡଲାଇନ ଆଣିବେ ଯୋଉଥିରେ ତାଙ୍କର ଟାଇମଲି ପେମେଣ୍ଟ ରହିବ, ତା ସହିତ ତାଙ୍କର ଯୋଉଭଳି ଭାବରେ ଛଟେଇ ପ୍ରଥା କରାଯାଉଛି, ଛଟେଇ କରାଯାଉଛି, ତାକୁ କିଭଳି ଭାବରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେଇକି ମଧ୍ୟ କିଭଳି ଭାବରେ ସେଇଟାକୁ ମଧ୍ୟ କଣ୍ଟିନ୍ୟୁ କରିହବ, ଜବ ସିକ୍ୟୁରିଟି। କିନ୍ତୁ ଦେଖନ୍ତୁ, ସରକାରଙ୍କର ଗୋଟିଏ ମାତ୍ର ଏଇ ଯୋଉ ପ୍ରୋବ୍ଲେମର ସଲ୍ୟୁସନ, ଏଇଟା ଯଦି ସରକାରଙ୍କ ପାଇଁ ଗୋଟେ ପ୍ରୋବ୍ଲେମ, ତାର ସଲ୍ୟୁସନ ହଉଛି ସ୍ଥାୟୀ ନିଯୁକ୍ତି। ଯଥାଶୀଘ୍ର ଆଉଟସୋର୍ସିଂ କର୍ମଚାରୀଙ୍କୁ ଯଦି ରେଗୁଲାରାଇଜ କରିଦଉଛନ୍ତି, ଯୋଉଭଳି ଭାବରେ ଶିକ୍ଷା ବିଭାଗରୁ ପ୍ରଥମେ ଆଉଟସୋର୍ସିଂ ବ୍ୟବସ୍ଥାକୁ ଉଚ୍ଛେଦ କରାଗଲା, ଖାଲି ରହିଲା ଏଇ ଯୋଉ ଆଉଟସୋର୍ସିଂ ବ୍ୟବସ୍ଥା। ଆପଣମାନେ ଦେଖନ୍ତୁ, ଶିକ୍ଷା ବିଭାଗରୁ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରାଗଲା, ଜୁନିୟର ଟିଚର ସ୍କିମେଟିକ ମାନେ ରେଗୁଲାର ହେଲେ, ଅଲଗା ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ରେଗୁଲାର ହେଇଥିଲେ, ଖାଲି ଆଉଟସୋର୍ସିଂ ରହିଯାଇଛନ୍ତି। ସରକାର ଯଦି କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇ ଦିଅନ୍ତି, ତାହେଲେ କର୍ମଚାରୀ ମାନେ ବହୁ ମାତ୍ରାରେ ଉପକୃତ ହେବେ। ଏବଂ ଯଦି ବି ପଲିସି ଫଲୋ କରିବା କଥା, ସେମାନେ ଯେହେତୁ କମିଟି ଗଠନ କରିଛନ୍ତି, ଅଦର ଷ୍ଟେଟର ପଲିସି ଯୋଉଭଳି ଭାବରେ ଆଇନ ମନ୍ତ୍ରୀ କହିଲେ, ଅଲଗା ଷ୍ଟେଟ ମାନେ କଣ ସବୁ ଷ୍ଟେପ ନେଇଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଯଦି ଏମିତି କରନ୍ତି, ତାହେଲେ ମୋର ଅନୁରୋଧ କି ହରିୟାଣା କୁଶଳ ରୋଜଗାର ନିଗମ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ୟୁପି କର୍ପୋରେସନରେ ସେମିତି ବିଶେଷ କିଛି ନାହିଁ। ମୁଁ ଯାହା ଆଲୋଚନା କରୁଥିଲି, ଦେଖୁଥିଲି, ଆପଣମାନେ ମଧ୍ୟ ଭିଡିଓରେ ଦେଖିଥିବେ, ୟୁପି ସରକାର କର୍ପୋରେସନ ଗଠନ କରିଛନ୍ତି। ତଥାପି ଚାହିଁଲେ ବି ଓଡ଼ିଶା ସରକାର ମଧ୍ୟ କର୍ପୋରେସନ ଗଠନ କରିପାରିବେ, ଓଡ଼ିଶା ଆଉଟସୋର୍ସିଂ କର୍ପୋରେସନ। କିନ୍ତୁ ଓଡ଼ିଶା ଆଉଟସୋର୍ସିଂ ପଲିସି ଆସିବା ଦରକାର। ଆପଣମାନେ କହିବେ କଣ ମୁଁ ପଲିସି ପଲିସି କହୁଛି? ଦେଖନ୍ତୁ, ପଲିସିରେ ବହୁତ କିଛି ଜିନିଷ ରହିବ ଆପଣମାନଙ୍କର, ସେଥିରେ କିଭଳି ଭାବରେ ଦରମା, ସାଲାରୀ ଷ୍ଟ୍ରକ୍ଚର ରହିବ, ଗ୍ରୁପ ସି, ଗ୍ରୁପ ଡି ଙ୍କ ପାଇଁ ଏଇଟା ଯୋଉ ରହିଛି ସ୍ଲାବ ରହିଛି, ସ୍ଲାବକୁ ଟୋଟାଲି ହଟେଇକି ଦୁଇଟି କାଟାଗୋରୀ କରିବେ, ଗ୍ରୁପ ସି ଏବଂ ଗ୍ରୁପ ଡି। ଗ୍ରୁପ ସି ଯୋଉମାନେ ରହିଛନ୍ତି, ଆଟଲିଷ୍ଟ ତାଙ୍କର 30ରୁ ଉର୍ଦ୍ଧ୍ୱ ଦରମା କରିବା ଦରକାର, 30ରୁ 40 ହଜାର। ଏବଂ ଯୋଉ ଗ୍ରୁପ ଡି କର୍ମଚାରୀ ମାନେ ରହିଛନ୍ତି, 25ରୁ ଏବଭ 30, ସେଭଳି ଭାବରେ ସାଲାରୀ କରିବା ଦରକାର। ତା ଉପରେ ତାଙ୍କର ଗୋଟେ ଇନକ୍ରିମେଣ୍ଟ ରହିବା ଦରକାର। ତା ଉପରେ ଗୋଟେ ସରକାର ଗୋଟେ ଡିଏ ବ୍ୟବସ୍ଥା ଲାଗୁ କରନ୍ତୁ, ଯୋଉଭଳି ଭାବରେ ମହଙ୍ଗା ଭତ୍ତା, କାହିଁକି ନା ସମୟ ସମୟରେ ଯୋଉଭଳି ଭାବରେ ସରକାରୀ କର୍ମଚାରୀ ମାନଙ୍କର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରୁଛନ୍ତି ନା, ସେଇଭଳି ଭାବରେ ଏଇ କର୍ମଚାରୀଙ୍କର ମଧ୍ୟ ମହଙ୍ଗା ଭତ୍ତା କରିବା ଦରକାର। ପଞ୍ଜାବ ଭଳି ଷ୍ଟେଟରେ ହେଇସାରିଛି ଏଇଟା। ପଞ୍ଜାବ ଆଉ ହିମାଚଳ ପ୍ରଦେଶ ସରକାର ଅଲରେଡି ଏଇଟା କରିଛନ୍ତି, ତ ଓଡ଼ିଶା ସରକାର ଚାହିଁଲେ ମଧ୍ୟ କରିପାରିବେ। ଏବଂ ଏଇ କର୍ମଚାରୀ ମାନଙ୍କୁ ପ୍ରଥମ ହେଲା job security। Job security provide କରିକି ହିଁ ନେକ୍ସଟ ଷ୍ଟେପ ଯାହା ବି ରହିଛି, ଜବ୍ ସିକ୍ୟୁରିଟି ସହିତ ଏଇ ଯୋଉ ମୁଁ ଯୋଉଭଳି ଭାବରେ କହୁଥିଲି, ପଲିସିରେ ଏଇ ସବୁ ରହିବ। ମୁଖ୍ୟ କଥା ଫାଷ୍ଟ ରହିବ ଏଜେନ୍ସି, ୟୁନିଭର୍ସାଲ ଏଜେନ୍ସି। ଯଦି ସରକାର ଚାହିଁବେ ଗୋଟିଏ ଏଜେନ୍ସି କରିପାରିବେ, କର୍ପୋରେସନ ଅଣ୍ଡରକୁ ନେଇପାରିବେ। ଦ୍ୱିତୀୟରେ ରହିବ କଣ ନା ଟାଇମଲି ପେମେଣ୍ଟ, ଟାଇମଲି ସବୁ ଷ୍ଟାଟ୍ୟୁଟୋରୀ ଡ୍ୟୁଜ ଯୋଉ ରହିଛି, ପିଏଫ, ଇଏସଆଇ ଏସବୁ ଡିପୋଜିଟ ହବ। ଏବଂ ଆଉ ଗୋଟେ ମୁଖ୍ୟ ପଏଣ୍ଟ ହଉଛି କଣ ନା ଯୋଉ ଆପଣଙ୍କର ପିଏଫ, ଇଏସଆଇ ତ ଡିପୋଜିଟ କରିଦେଲେ, ଗୋଟେ ଗ୍ରାଚୁଇଟି ବ୍ୟବସ୍ଥା କରାଯିବ। କାହିଁକିନା ଦେଖନ୍ତୁ, ଏଇ କର୍ମଚାରୀ ମାନେ ଯେକୌଣସି ପ୍ରାଇଭେଟ ସେକ୍ଟରରେ ଯଦି କାମ କରିଥାନ୍ତେ, 5 ବର୍ଷରୁ ଉର୍ଦ୍ଧ୍ୱ ଯଦି କାମ କରିଥାନ୍ତେ, ଗ୍ରାଚୁଇଟି ଆକ୍ଟ ଯୋଉ ରହିଛି 1972, ତା ଅନୁଯାୟୀ କଣ ହେଇଥାନ୍ତା ନା କର୍ମଚାରୀ ମାନଙ୍କୁ ଗ୍ରାଚୁଇଟି ମିଳିଥାନ୍ତା 5 ବର୍ଷରୁ ଉର୍ଦ୍ଧ୍ୱ କାମ କଲେ। ତ ଏଇ କର୍ମଚାରୀ ମାନେ ଯୋଉମାନେ କାମ କରୁଛନ୍ତି, ୟାକୁ ବି ଗ୍ରାଚୁଇଟି ମିଳିବା ଦରକାର। ତା ସହିତ ଗ୍ରାଚୁଇଟି ହେଲେ ହିଁ ଯଦି କର୍ମଚାରୀ ଡେଥ୍ ହଉଛି ଇନ କେସ୍, ତା ବେନିଫିଟ ତା ଫ୍ୟାମିଲି ମେମ୍ବର ମାନେ ପାଇପାରିବେ। ଗ୍ରାଚୁଇଟିର ବ୍ୟବସ୍ଥା ରଖିନାହାନ୍ତି, ତେଣୁ ସରକାର ଗ୍ରାଚୁଇଟି ବ୍ୟବସ୍ଥା ମଧ୍ୟ କରିବା ଦରକାର। ତା ସହିତ ଦରମା ସ୍ଲାବକୁ ହଟେଇକି ଦୁଇଟି କ୍ୟାଟାଗୋରୀରେ ଡିଭାଇଡ କରନ୍ତୁ, କ୍ୟାଟାଗୋରୀ ୱାଇଜ ସାଲାରୀ ଦିଅନ୍ତୁ, ଏକ୍ସପିରିଏନ୍ସ ୱାଇଜ ଇନକ୍ରିମେଣ୍ଟ ଦିଅନ୍ତୁ। ତା ସହିତ କଣ ହବ ନା ବାର୍ଷିକ ଡିଏ ମଧ୍ୟ ରଖନ୍ତୁ। ବର୍ଷକୁ ବର୍ଷ ଡିଏ ଯୋଉଭଳି ଭାବରେ ବୃଦ୍ଧି ହଉଛି, ଟୁ ଟାଇମ୍ସ ନହେଲେ ବି ୱାନ୍ ଟାଇମ୍ସ ନିହାତି ଭାବେ ଡିଏ ରେ ବୃଦ୍ଧି କରନ୍ତୁ ସରକାର। ନଚେତ ବହୁତ ବଢିଆ ହବ ଯଦି ସିକ୍ସ ପେ ରେ ମଧ୍ୟ ଦରମା ସରକାର ଦେଇପାରିବେ। ଏଇଟା ବି ମଧ୍ୟ ଗୋଟେ ଭଲ ପ୍ରପୋଜାଲ ଓଡ଼ିଶା ଆଉଟସୋର୍ସିଂ ପଲିସି ରଖିବା ପାଇଁ। କାହିଁକିନା ଯୋଉ ରହିଛି, ଆପଣମାନେ ଜାଣିଛନ୍ତି, ବହୁତ ସାରା ଏବେ ବି କର୍ମଚାରୀ ରହିଛନ୍ତି ଯୋଉମାନେ ସିକ୍ସ ପେ ରେ ଦରମା ପାଉଛନ୍ତି। ବିଭିନ୍ନ କର୍ପୋରେସନ କଥା ଯଦି ଆମେ ଦେଖିବା, ଯୋଉମାନେ ଏପର୍ଯ୍ୟନ୍ତ ସେଭେନ ପେ ରେ ଦରମା ପାଇନାହାନ୍ତି। ତେଣୁ ଏଇ କର୍ମଚାରୀ ମାନଙ୍କୁ ମଧ୍ୟ ଏ ସେଭେନ ପେ ରେ ରଖିଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଅଲରେଡି ଷ୍ଟେଟ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମାନେ ଏଇଟ ପେ ପାଇବାକୁ ଯାଉଛନ୍ତି। ସେଭେନ ପେ ଯଦି କଣ୍ଟିନ୍ୟୁ ଏ କର୍ମଚାରୀ ମାନଙ୍କ ପାଇଁ, ଏ କର୍ମଚାରୀ ମାନେ ମଧ୍ୟ ବେନିଫିଟେଡ ହେବେ। ନଚେତ ବେସିକ ସାଲାରୀ, ଯୋଉ ପୋଷ୍ଟ ପାଇଁ ସେମାନେ କାମ କରିଛନ୍ତି, ତାର ବେସିକ ସାଲାରୀ ଯାହା ବି ତାଙ୍କୁ ପ୍ରୋଭାଇଡ କରାଯିବ। ଆପଣମାନେ କହିବେ କଣ କଣ ସବୁ ଗପି ଯାଉଛି। ଦେଖନ୍ତୁ, ଏସବୁ ହଉଛି ଜଷ୍ଟ ସରକାରଙ୍କୁ ଜଣେଇବା ପାଇଁ ଗୋଟେ ପ୍ରପୋଜାଲ କି ଏଇ ଷ୍ଟେପ ସବୁ ନେଲେ, ପଦକ୍ଷେପ ନେଲେ ଭଲ ହେବ। ବହୁତ ସାରା ଅପସନ ରହିଛି ସରକାରଙ୍କ ପାଇଁ, ସରକାର ଚାହିଁଲେ ହବ, ତାଙ୍କୁ ଜଣେଇବା ଦରକାର। ତେଣୁ ଆମେ ଚେଷ୍ଟା କରିବା ଏଇଭଳି ଭାବରେ ୟୁଟ୍ୟୁବ ମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଜଣେଇବା ପାଇଁ। ବାକି ରହିଲା ଆପଣଙ୍କ ମତାମତ, ମୁଁ ଚାହେଁ ଆପଣ ମଧ୍ୟ ଆପଣଙ୍କ ମତାମତ ଜଣାନ୍ତୁ। ଟ୍ୱିଟର ମାଧ୍ୟମରେ ହେଇଯାଉ, ଫେସବୁକ ମାଧ୍ୟମରେ ହେଇଯାଉ କିମ୍ବା ୟୁଟ୍ୟୁବ ଭିଡିଓର କମେଣ୍ଟ ମାଧ୍ୟମରେ ହେଇଯାଉ, ଆମ ଭିଡିଓରେ ମଧ୍ୟ ଆପଣ କମେଣ୍ଟ କରିପାରିବେ। କାହିଁକିନା ଯିଏ ବି ଏ ଭିଡିଓଟିକୁ ଦେଖିବ, ସେ କମେଣ୍ଟ ଚେକ୍ କରିବ। ଆପଣଙ୍କ ଦାବିକୁ ମୁଁ ଉପସ୍ଥାପିତ କରୁଛି। ଆପଣ ଯାହା ବି ଖରାପ କମେଣ୍ଟ ଦେବେ, ସେଇଟା ଆପଣଙ୍କ ପାଇଁ। ଯିଏ କହିବେ ଆଉଟସୋର୍ସିଂ ପିଲାଙ୍କ ଭିଡିଓ ଆଣିଲି, ଲୋକ ଏଭଳି ଭାବରେ କଥା କହୁଛନ୍ତି, ସେମିତି ନାହିଁ। ଆମେ ଏକଜୁଟ ହବା। ମୁଁ ମଧ୍ୟ ଚାହେଁ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହେଉ। ମୁଁ ପ୍ରଥମରୁ ଆପଣମାନେ ଦେଖିଥିବେ, ମୁଁ ଭିଡିଓ ମାଧ୍ୟମରେ ବାରମ୍ବାର ଜଣେଇଛି କି ଓଡ଼ିଶାରୁ ଏଇ ଯୋଉ ବ୍ୟବସ୍ଥା ରହିଛି, କୁତ୍ସିତ ପ୍ରଥା ରହିଛି ଆଉଟସୋର୍ସିଂ ଭଳି, ଏଇଟା ଉଚ୍ଛେଦ ହବା ଦରକାର। କେବେ ହଉଛି, କେତେ ଶୀଘ୍ର ହଉଛି, ତା ବର୍ତ୍ତମାନ ଦେଖିବାର କଥା ରହିଲା। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଖୁବ ଶୀଘ୍ର କମିଟି ଗଠନ ହେବ, ମନ୍ତ୍ରୀସ୍ତରୀୟ କମିଟି। ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ। ସେଇଥିପାଇଁ ଆମେ ବାରମ୍ବାର ଭିଡିଓ ଆଣୁଛୁ, ପ୍ରୟାସଟି ଜାରି ରହିଛି। ଖୁବ ଶୀଘ୍ର, ଯଥାଶୀଘ୍ର ସରକାର କଣ କରନ୍ତୁ ନା କମିଟି ଗଠନ କରିବାର ଘୋଷଣା କରନ୍ତୁ, କିଏ କିଏ ମେମ୍ବର ରହିଲେ ଜଣାନ୍ତୁ। ୟା ଭିତରେ ଜବକୁ ସିକ୍ୟୁରିଟି ଦିଅନ୍ତୁ, ଯୋଉ କର୍ମଚାରୀ ମାନେ ଅଛନ୍ତି ତାଙ୍କ ଜବକୁ ସିକ୍ୟୁରିଟି ଦିଅନ୍ତୁ, ଯୋଉଭଳି ଭାବରେ ଏମାନେ ଛଟେଇ ହେଇପାରିବେ ନାହିଁ। ଏବଂ କୋଉଠି ନା କୋଉଠି ଦରମାରେ ବୃଦ୍ଧି କରନ୍ତୁ, ସର୍ବନିମ୍ନ ଦରମା ଆଟଲିଷ୍ଟ କରନ୍ତୁ, 25, 30, 35 ଏଭଳି ଭାବରେ କରନ୍ତୁ। ତ ଏନେଇ କଣ ରହିଛି ଆପଣମାନଙ୍କର ମତାମତ, ନିହାତି ଭାବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।